Hello, hi, welcome to our another vlog. ତ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ କିଛି ପୋଷ୍ଟ ହେଇନଥିଲା, ତ ଭାବିଲୁ ଆମେ ଗୋଟେ ଦୁର୍ଗା ପୂଜାର ଗୋଟେ ଲଙ୍ଗ୍ ଭିଡ଼ିଓ କରିବୁ। ତ ଦୁର୍ଗା ପୂଜାକୁ ବୁଲିବା ପାଇଁ ଯାଉଛୁ ଆମେ। କେଉଁଠି ଯାଉଛୁ? ହରିପୁର। ଭାଇ ଆସିଥିଲେ ନେବା ପାଇଁ। ତ ହରିପୁର ଦୁର୍ଗା ପୂଜା ଆମେ ଯାଉଛୁ ଏବେ ବୁଲିବା ପାଇଁ। ସେଠି ରହିବୁ ବି କିଛି ଦିନ, କିନ୍ତୁ ରହିବାକୁ ଇଚ୍ଛା ନାହିଁ ଘର ଛାଡ଼ିକି, କିନ୍ତୁ ସେ ଆସିଛନ୍ତି ଯେତେବେଳେ ଯିବାକୁ ତ ପଡ଼ିବ। ତ ସେଠି ଆମେ ରହିବୁ କେଉଁଠି କିଛି ଦିନ, କେତେ ଦିନ, 5-6 ଦିନ ପାଖାପାଖି ରହିବୁ। ତାଙ୍କ ଦୁର୍ଗା ପୂଜା ଦେଖିକି ତାପରେ ରିଟର୍ଣ୍ଣ କରିବୁ ଘରକୁ। ଚାଲ ଯିବା ତାଙ୍କ ଗାଁ, ତାଙ୍କ ମା ଦୁର୍ଗା ପୂଜା ସବୁ ଏନ୍ଜୟ କରିବା, ଦେଖିବା। ମୁଁ କେବେ ତ ଯାଇନି ସେଠିକି, ତ ଏଇଟା ମୋର ଫାଷ୍ଟ। ମୁଁ ଯାଇଛି କିନ୍ତୁ ତାଙ୍କ ଦୁର୍ଗା ପୂଜା କେବେ ଦେଖିନି, ଏଇଟା ତାଙ୍କ ଫାଷ୍ଟ ଦେଖ। ଆମେ ତାଙ୍କ ଘରେ ପହଞ୍ଚିକି ତାଙ୍କ ଗାଁ ବୁଲିବା ପାଇଁ।
ମାଙ୍କଡ଼ ଆମକୁ ଆକ୍ରମଣ କଲା, କିନ୍ତୁ ଆମେ ବଞ୍ଚିଗଲୁ। ହର୍ନ ମାରୁଛି ଜୋରେ କାନ ପାଖରେ। ଆଙ୍କର ଏପଟେ ମାଙ୍କଡ଼ ଜୋର, ଆମର ସିଆଡ଼େ ମାଙ୍କଡ଼ ନାହାନ୍ତି। ଆଉ ଟିକେ କରି ଦେଇଥାନ୍ତା ତ ଝାମ୍ପି, ଏକାଥର ଝିଅ ବୁଲିବା ଛାଡ଼ି ଯାଇଥାନ୍ତା।
ଆମେ ଏଠିକି ଆସିଛୁ ଦୁର୍ଗା ପୂଜା ବୁଲିବାକୁ।
ଦୁର୍ଗା ପୂଜା ମେହେନ୍ଦି ଦେଖ, ମୁଁ ଅଧା କାଟିଛି, ସୁନି ମୋର କାଟି ଦେଇଛି, କିନ୍ତୁ ମୁଁ ବୁଲିବା ନିଶାରେ ସବୁ ଛଡ଼େଇ ଦେଇକି ଆସିଥିଲି ବୁଲିବା ପାଇଁ।
अरे, कहना क्या चाहते हो?
ଆଉ ଭଲ ଲାଗୁନି, ପଳାଇ ଘର। ତତେ ଭଲ ଲାଗୁଛି? ଘର ଛଡ଼ା ଆଉ କୋଉଠି ମାନେ ଶାନ୍ତି ଆଉ ସୁକୁନ ପ୍ଲେସ୍ ନାହିଁ।
ସେ ଅନଉଛି ତାଙ୍କ ଗାଁକୁ।
ସବୁଠି କୋଉଠି କୋଉଠି ଭଲ?
मुझे अपने घर जाना है, मुझे घर जाना है।
ସବୁଠି କୋଉଠି ରହିବାଟା ଭଲ? ଘରେ। ଘର ଛଡ଼ା ଆଉ କୋଉଠି ବି ଶାନ୍ତି ନାହିଁ।
ଘରକୁ କୋଉଦିନ ଯିବୁ? ଆଜି ଫାଷ୍ଟ ଆସିଲୁ, କିନ୍ତୁ ଆଉ ରହିବାକୁ
ଆଉ କେବେ ବି ଫାଷ୍ଟ ଯାଉଛ?
ହୁଁ। କୁହନ୍ତୁ କିଛି, କୁହନ୍ତୁ କିଛି।
ମୋ ପାଖରେ ଶବ୍ଦ ନାହିଁ କିଛି କହିବା।
ସେଇ ଆଡ଼ିଆ ପୁଅ ବୋଧେ।
କିଏ?
ସେ କଣ?
ମୁଁ ଜାଣିଛି ସେ କଣ।
ତମ ଗାଁ, ଆମେ ଜାଣିନୁ, କାହାକୁ ଚିହ୍ନି ନଉଛି।
ତମ ଏଠୁ କାହାକୁ ଚିହ୍ନିନି। ଆଜି ତ ଫାଷ୍ଟ ଟାଇମ୍ ମାନେ ଆସିକି ସେଟା କଣ
ମୁଁ
ମାନେ ଆସିକି ସେଟା ଯିବା।
ମୁଁ ଆସିଥିଲି, ସାଙ୍ଗେ ସାଙ୍ଗେ ପଳେଇଲି।
ଆମେ ଆସ, ମୁଁ ଆସିବି, ମୁଁ ବି ଆସିବି, କିନ୍ତୁ ଆସିକି ମାନେ 5 ମିନିଟ୍ ରହିବୁନି। ଆସିବୁ ସାଙ୍ଗେ ସାଙ୍ଗେ ଗଲେ, ମୁଁ ସାଙ୍ଗେ ସାଙ୍ଗେ ଗଲି। ଆଉ ଏଇଥର କାଇଁ ସର୍ଟ ରହିବ।
ଏଇଥର ଆଇଛ, ଏଥର ଖାଲି ମୋ ସହିତ ବୁଲିବ, ଖାଲି ମୁଁ ବୁଲେଇବି ତମେ ଦେଖିବ। ମୁଁ ତ
ଏଇନା ତ ସ୍କୁଲ ସବୁ ଛୁଟି ତ ଦିଆଯାଇଛି।
ଆମ ଛୁଟି ସ୍କୁଲ ସେଇ ଯିବା ବି ବୁଲିକି ଆସିବା। ଯୋଉ ସେ ଚୁଙ୍କି ଫୁଙ୍କି ନାଇଥିବ, ସେ ଯୋଉ ବଡ ଗେଟ୍ ଆମର ସେଇଠି ବନାଯିବା, ଭିଡ଼ିଓ ଫିଡ଼ିଓ ତମେ କରିବ। ସେଇ ଯୋଉ ବଡ ଗେଟ୍ ଆମେ ଦେଖ, ବଡ ଗେଟ୍ ନାଇଁ ତ ପୁରା ଲାଗିଥିବ ଲାଇଟ୍ ଏମିତି ସେମିତି।
ଏଇ ଲୋକଟା ସେତେବେଳେ ବୋଧେ ହେଇଯାଇଥିଲା ହର୍ନ।
ଆଉ ତମେ ପୁରା ଏମିତି ଚାରି ଜଣ ପୁରା ସିଧା ଗଲେ ସେଟା ପୁରା ତାକୁ।
ସେତେବେଳେ ତୋର ମୋର ଖାଲି ଯାଉଥିଲେ।
ତାପରେ ସନ୍ଧ୍ୟାବେଳେ ଆମେ ସବୁ ବାହାରି ଗଲୁ ତାଙ୍କ ଦୁର୍ଗା ମେଢ଼ ସବୁ ବୁଲିବା ପାଇଁ।
ଦୁର୍ଗେ ଭଗବତୀ।